ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରକୁ ମାଡ଼ ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ ଆଜି ବି ବିରୋଧ ପ୍ରଦର୍ଶନ ଜାରି ରହିଛି। ଆଜି କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି ଡାକ୍ତରୀ ଛାତ୍ର। ତେବେ ଏନେଇ ଆସନ୍ତା ସୋମବାର ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ତେବେ ପଶ୍ଚିମବଙ୍ଗର ବର୍ତ୍ତମାନ ଡାକ୍ତରଙ୍କୁ ମାଡ଼ମରା ଘଟଣାର ପ୍ରତିବାଦ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଏମ୍ସ ଡାକ୍ତରୀ ଛାତ୍ରମାନେ ଧାରଣା ଜାରି ରଖିଛନ୍ତି। ଆଜି ବି ବିରୋଧ ପ୍ରଦର୍ଶନ ଜାରି ରହିଛି ଏବଂ ଆଜି କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି ଡାକ୍ତରୀ ଛାତ୍ର। ତେବେ ଆସନ୍ତା ସୋମବାର ସର୍ବଭାରତୀୟ ସ୍ତରରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି ହୋଇଛି। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଜଣେ ଜୁନିୟର ଡାକ୍ତରକୁ ମାଡ଼ ମରାଯାଇଥିଲା, ତାର ପ୍ରତିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ବି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆନ୍ଦୋଳନକାରୀ ଡାକ୍ତର ଡକ୍ଟର ଅଭିଜିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ଆପଣ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି, ଗତକାଲି ମଧ୍ୟ ଆନ୍ଦୋଳନ ହୋଇଥିଲା ଏବଂ ଆଜି କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରୁଛନ୍ତି, ଦାବି ପ୍ରମୁଖ କ'ଣ ରହୁଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଯୋଉ ସମସ୍ୟାଟା ହେଇଛି ୱେଷ୍ଟବେଙ୍ଗଲରେ, କିଛି ତ ତାର ସଲ୍ୟୁସନ ସେ ପ୍ରକାର ବାହାରେ ଦେଖାଯାଉ ନାହିଁ। ଆଉ ତା ପ୍ରତିବାଦରେ ଆମେ କାଲି ବହୁତ କିଛି ଷ୍ଟ୍ରାଇକ୍ କରିଥିଲୁ। ଆମେ ଆମ ଭଏସେସ୍ ବି କନସର୍ନ କରିଥିଲୁ। Safety and security of the doctors, ଖାଲି ୱେଷ୍ଟବେଙ୍ଗଲ ନାହିଁ, ଥ୍ରୁ ଆଉଟ୍ ଇଣ୍ଡିଆ, ସେଟା ଆମର primary demand, and strict implementation of the rule regulation ଯାହା ବି ଅଛି, ଆଣ୍ଡ ଗଭର୍ଣ୍ଣମେଣ୍ଟ ଆକ୍ସନ, ଯୋଉମାନେ ଅଲରେଡି କଲପ୍ରିଟ୍ସ ତାଙ୍କ ଏଗେନଷ୍ଟ ଗୋଟେ ଫର୍ମ ଗଭର୍ଣ୍ଣମେଣ୍ଟ ଆକ୍ସନ, ସେଗୁଡା ବି ଆମର ଦାବି ଅଛି। ବଟ୍ ଅନଫର୍ଚୁନେଟଲି ଏଗୁଡା କିଛି ବି ଫୁଲଫିଲ ହେଲା ପରେ ଦେଖାଯାଉ ନାହିଁ। ଇନଫ୍ୟାକ୍ଟ ୱେଷ୍ଟବେଙ୍ଗଲରେ ଆହୁରି ମଲ୍ଟିପଲ ଭାୟୋଲେଣ୍ଟ ଇନସିଡେଣ୍ଟ ଦେଖାଗଲାଣି। ଆଣ୍ଡ ଡେସ୍ପାଇଟ୍ ଦିଲ୍ଲୀରେ ଆମ ଟିମ୍ ହେଲ୍ଥ ମିନିଷ୍ଟରଙ୍କୁ ଦେଖା କଲା ପରେ ବି, ସେ ଗୋଟେ ଲେଟର ଲେଖିଲା ପରେ ବି ସିଏମ୍ କୁ ୱେଷ୍ଟବେଙ୍ଗଲଙ୍କର, କିଛି ବି ସେମିତି ଷ୍ଟ୍ରିକ୍ଟ ଆକ୍ସନ ନେଲା ପରେ
କିନ୍ତୁ ଯାହା ସୂଚନା ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ, ମମତା ବାନାର୍ଜୀ ମଧ୍ୟ ଆନ୍ଦୋଳନ ପାଇଁ ଯୋଉ ଆନ୍ଦୋଳନ ଚାଲିଥିଲା ତାକୁ କିଭଳି ଭାବରେ ଗୋଟେ ନିଷ୍କର୍ଷ ବାହାରିବ ବୈଠକ ମଧ୍ୟ ଡାକିଥିଲେ, କିନ୍ତୁ ତାହାକୁ ତ ଅଗ୍ରାହ୍ୟ କରାଯାଇଛି।
ନାଇଁ, ଦେଖନ୍ତୁ, ବୈଠକ ଡାକିବାର ଦି ପାର୍ଟିଙ୍କ ଭିତରେ ଗୋଟେ ଅନକଣ୍ଡିସନାଲ ଆପ୍ରୋଚ ରହିବାର ଅଛି। ଯଦି ଆପଣ କଣ୍ଡିସନାଲ ଆପ୍ରୋଚ ପକେଇବେ, ଆଲଙ୍ଗ ୱିଥ୍ ଏପଟେ ବୈଠକ ଡାକିବେ, ସେପଟେ ଭାୟୋଲେନ୍ସ ବି ଜାରି ରହିବ। So in that condition we can't go ahead with the talk. ଆଉ already we are working in a lot of stress. Already multiple incident ହେଇସାରିଲାଣି, ମଲ୍ଟିପଲ ଥର ଆମେ ଯାଇକି ତାଙ୍କ ସାଙ୍ଗରେ କଥା ବି ହେଇସାରିଲୁଣି। ତ ଖାଲି ଲିପ୍ ସର୍ଭିସରେ ବର୍ତ୍ତମାନ ଆମକୁ ଗୋଟେ ଫଲ୍ସ ଆଶ୍ୱାସନ ଦେଇକିନି, ଗୋଟେ ଆସୁରାନ୍ସ ଦେଇକିନି ଯଦି କଥା ଆଗେଇବାକୁ ଚାହିଁବେ, ସେଟା ଆମ ପାଇଁ ଆକ୍ସେପ୍ଟେବଲ ନାହିଁ।
ନିହାତି, ଯାହା ସୂଚନା ମଧ୍ୟ ରହିଛି, ସୋମବାର ମଧ୍ୟ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ କେତେ ଦୂର ପଡ଼ିବ ଏବଂ ଆପଣ ଯେଉଁ ଦାବି ରଖୁଛନ୍ତି କେତେ ଦୂର ସମାଧାନ ହୋଇପାରିବ?
ଦେଖନ୍ତୁ, ଆମ ଦାବି ତ କାଲି ଯାହା ଥିଲା, ଆମେ ଆମ ଦାବିରେ ଅଟଳ ଅଛୁ। ଆଜି କେତେଟା ଓପିଡି ସର୍ଭିସେସ୍ ଆଉ ଏମର୍ଜେନ୍ସି ସର୍ଭିସେସ୍ ତ ଅନ୍ ଅଛି ହିଁ ଅଛି, ଆଉ ୱାର୍ଡସ୍ ବି ଆଜି ଚଳାଚଳ ଅଛି। କିନ୍ତୁ 17କୁ ଆମେ ଆହୁରି ମାସ୍ ଏଜିଟେସନ କରିବୁ। 17କୁ ଆହୁରି ବଡ ଧରଣର ବନ୍ଦ ହେଇପାରିବ। ଆଉ ଆଟ୍ the moment ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକିନି ଯିଏ ଯାହା ଡିପାର୍ଟମେଣ୍ଟରେ ଆମେ ସବୁ ପ୍ରୋଟେଷ୍ଟ କରୁଛୁ। We want the least of all inconvenience to the patient. Patient care ପାଇଁ ଆମେ ସଦାବେଳେ ଅଛୁ ଆଉ ରହିବୁ ବି। କିନ୍ତୁ ଯଦି ଆମେ ନିଜେ ଆଫେକ୍ଟେଡ ରହିବୁ ଆଜ୍ଞା, how can we serve the patient? ଏଟା ଲୋକମାନଙ୍କୁ ବୁଝିବାର ଅଛି, ଏଟା ଜେନେରାଲ ପବ୍ଲିକକୁ ବୁଝିବାର ଅଛି, ଆଉ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ଆକ୍ସନ ନେବାର ଅଛି। ତାଙ୍କରି ପାଇଁ ଆମେ ଆଜ୍ଞା, ଆମ ନିଜର କିଛି ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ଆଲୋଚନା ପାଇଁ। ଥିଲେ ଡକ୍ଟର ସନ୍ଦୀପ ଅଭିଜିତ ପଟ୍ଟନାୟକ, ଆନ୍ଦୋଳନକାରୀ ଡାକ୍ତର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ତାଙ୍କର ଦାବି ପୂରଣ ପାଇଁ ବର୍ତ୍ତମାନ ଧାରଣା ଜାରି ରହିଛି, ଯେଉଁ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଘଟଣା ଦେଖିବାକୁ ମିଳିଛି, ତାର ପ୍ରଭାବ ମଧ୍ୟ, ତାର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ସେପଟେ ଏହାର ପ୍ରତିବାଦରେ ଓଡ଼ିଶାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହ ବିରୋଧ ପ୍ରଦର୍ଶନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ଏବିଭିପି କର୍ମକର୍ତ୍ତା କଳା ପଟି ବାନ୍ଧି ପ୍ରତିବାଦ କରିଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ଗୁଣ୍ଡାରାଜକୁ ଦୁର୍ଭାଗ୍ୟଜନକ କହିବା ସହ ଡାକ୍ତରଙ୍କ ସୁରକ୍ଷା ଦାବି କରିଥିଲେ। ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।